ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଜାଣିପାରିଥିବେ ଥମ୍ବନେଲ୍ ଦେଖିକି ମୋ ବାର୍ଥଡେ ଆଜି। ବାକି କେହି ମୋତେ ଆଜି ୱିଶ୍ ବି କରିନାହାନ୍ତି, ତ କାହାର ମୁଁ ମନେ ନାହିଁ, କିଛି କଥା ନାହିଁ, ଛାଡ଼। ଆଉ ମୁଁ ଆଜି ମୋ ଫ୍ରେଣ୍ଡମାନଙ୍କୁ ବି ଇନଭାଇଟ୍ କରିଥିଲି। ମୁଁ ଗୋଟେ କେକ୍ ଆଣିଛି, ଓକେ, ତ ଇନଭାଇଟ୍ ବି କରିଥିଲି, ତ ବାକି କେହି ବି ଆସିନାହାନ୍ତି। ଦେଖିପାରୁଥିବେ କେହି ନାହାନ୍ତି, ଏକା ଅଛି ରୁମ୍ରେ। ତ ଏବେ ରାତି 12ଟା ହେଇଗଲାଣି, ତ ଯିବା ଏବେ ବାସ୍ ସେଲିବ୍ରେସନ୍ କରିବା କେକ୍ଟା। ତ ଚାଲନ୍ତୁ ଏବେ କେକ୍ଟା କାଟିବା। ଓକେ, ତ ଏଇଠି ଦେଖନ୍ତୁ କେକ୍ଟା କେମିତି ହେଇଛି। ତ ଇଏ ହେଉଛି ଆମ କେକ୍, ଇଏ ହେଉଛି କ୍ୟାଣ୍ଡେଲ୍, ତାପରେ ଇଏ ହେଉଛି ଆମ କେକ୍। ବାସ୍। ତ ଫାଇନାଲି କେକ୍ ଅନବକ୍ସିଂ ହେବ। ତ ଫାଇନାଲି ଦେଖିପାରୁଥିବେ ଆମର କେକ୍ ହେଉଛି, ମୋ ନାଁ ହେଉଛି ଖୁସି। ଓକେ, ଆପଣମାନେ ଜାଣିନଥିବେ ଯଦି ଆଜି ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ କେକ୍ଟା, ମୋ ନାଁ ହେଉଛି ଖୁସି। ମୁଁ ବି ଜାଣିନଥିଲି, ତ ମୁଁ ଆଜି ଜାଣିଲି ମୋ ନାଁ ଖୁସି ବୋଲି। ଆଉ ଦେଖିଲେ କେକ୍ଟା କେମିତି ହେଇଛି, ମୋତେ ବାସ୍ ଜଣେଇବେ। ଆଉ ଚାଲନ୍ତୁ ଫାଷ୍ଟ ଆଗେ କେକ୍ଟା କାଟିବା, ତାପରେ ମୁଁ ସବୁକିଛି ଆପଣମାନଙ୍କୁ କହୁଛି। ତ ଫାଷ୍ଟ ଆଗେ ଲଗେଇଦେବା, ତାର କ୍ୟାଣ୍ଡେଲ୍ ଗୁଡ଼ାକ ଲଗେଇଦେବା ଫାଷ୍ଟ।
Selamat datang di channel Pian Aji Sophia. Lewis Populer Remix Production.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମ କେକ୍ ପୁରା କ୍ୟାଣ୍ଡେଲ୍ ଲାଗିଯାଇଛି, ପୁରା ଜଳୁଛି। ଫାଇନାଲି ଏବେ କେକ୍ କାଟିବା। ତ ଯିବା ଫାଷ୍ଟ। ଆବେ ଇଏ ଅଟୋମେଟିକ୍ କିଏ ଆଣିଛି? ତ ଫାଇନାଲି ଗାଇସ୍, ପୁରା ଲିଭି ଯାଇଛି ସବୁ। ତ ଏବେ ଆକାଶ, ଏବେ କେକ୍ କାଟିବା କେକ୍। ତ ଏବେ କେକ୍ କାଟିବା ଫାଇନାଲି। ଆଉ ଏମିତି ତ ଫାଇନାଲି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଉଛି ମୋ ବାର୍ଥଡେ କେକ୍ ଫାଇନାଲି। ତ ଫାଷ୍ଟ ବାଇଟ୍ ମୁଁ ଟିକେ ନେଉଛି। ଟେଷ୍ଟ ମସ୍ତ ଅଛି। ଆଉ ତ କ୍ୟାମେରା ଧରିଛନ୍ତି ମୋ ଜଣେ ଫ୍ରେଣ୍ଡ, ତ ତାଙ୍କ ଟିକେ ଦେବା। ତ ସିଏ ଖାଇସାରିଲେନି, ତ ଏବେ ମୋ ପାଳି। ତ ଦେଖିପାରୁଥିବେ ଲାଜବାବ ଟେଷ୍ଟ, ପୁରା ଫୁଲ୍ ଅଫ୍ ଚକୋଲେଟ୍ ଫ୍ଲେଭର। ଆଉ ମୋ ନାଁ ତ ଖୁସି, ମୁଁ ଜାଣିନଥିଲି, ଆଉ ଆପଣମାନେ ବି ଜାଣିନଥିବେ ମୋ ନାଁ ଖୁସି ବୋଲି। ତ ଫ୍ରେଣ୍ଡ, ଦେଖିଲେ କେକ୍ ତ ପୁରା ଟେଷ୍ଟ ମସ୍ତ। ଆଉ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ମାନେ ଏଇଟା ହେଉଛି ମୋର ଆଜି, ବାକି ଏଇଟା ହେଉଛି ମୋର ଆଜି ଅର୍ଡ଼ର କ୍ୟାନସେଲ୍ ଥିଲା। ଓକେ, ତ ଆମର ଜୋମାଟୋର ଯଦି କିଛି ଅର୍ଡ଼ର କ୍ୟାନସେଲ୍ ହୁଏ, ତ ସେଇଟା ଆମର ମାନେ ଖାଇବା ପାଇଁ ସେଇଟା ଆମର ପୁରା, ଆମେ ଯାହା ଚାହିଁବୁ ସେଥିରେ କରିପାରିବୁ। ତ ବାସ୍ ଏ ଅର୍ଡ଼ରଟା ଆଜି କ୍ୟାନସେଲ୍ ଥିଲା, ତ ସେଥିପାଇଁ ଭାବିଲି ଆଜି ମୋ ବାର୍ଥଡେ ସେଲିବ୍ରେସନଟା କରିଦେବା ଏଇଠି ରୁମ୍ରେ। ଆଉ ଏଇଟା ଦେଖିନିଅନ୍ତୁ, 250 ଟଙ୍କା ମୋର କାଟିଛି ଜୋମାଟୋ।
ତା ବଦଳରେ ମୋତେ ଏଇଟା ଦେଇଛି। ବାକି ୟାର ବି ଦାମ 450 ଟଙ୍କା, ତ ପଇସା ତ ଉଠି ଯାଇଛି। ବାସ୍, ପେ ଆଉଟ୍ରୁ 250 ଟଙ୍କା କାଟି ନେଲା, ତ ଦୁଃଖ ଲାଗୁଛି ବହୁତ। ଆଉ ଛାଡ଼ନ୍ତୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ କମେଣ୍ଟରେ କୁହନ୍ତୁ ମୋ ବାର୍ଥଡେଟା କେମିତି ଲାଗିଲା।